ଓଡ଼ିଶା ଆସୁଛନ୍ତି ଆମିକସ୍ କ୍ୟୁରି। ସୁପ୍ରିମକୋର୍ଟରେ ପୁରୀ ଶ୍ରୀମନ୍ଦିର ସଂସ୍କାର ମାମଲାରେ ଶୁଣାଣି ହୋଇଛି। 22ରୁ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ନୂଆ ଆମିକସ୍ କ୍ୟୁରି ରଞ୍ଜିତ କୁମାର। ସ୍ଥିତି ସମୀକ୍ଷା ପରେ 27 ତାରିଖ ପୂର୍ବରୁ ରିପୋର୍ଟ ଦେବେ ଆମିକସ୍ କ୍ୟୁରି ରଞ୍ଜିତ କୁମାର। ଗସ୍ତ ସମୟରେ ଆମିକସ୍ କ୍ୟୁରି ଗଜପତି ମହାରାଜ ଏବଂ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଭେଟି ପାରନ୍ତି ବୋଲି ଆଶା କରାଯାଉଛି। ତେବେ ପୂର୍ବରୁ ସେବାୟତ ନିଯୋଗ ପକ୍ଷରୁ ଏକ ପ୍ରତିନିଧି ମଣ୍ଡଳୀଙ୍କୁ ନେଇ ଲିଗାଲ ସେଲ୍ ଗଠନ କରାଯାଇଛି। ଆଉ ସେମାନେ ଶ୍ରୀମନ୍ଦିରର ସ୍ୱତଃଲିପି ସହ ମନ୍ଦିର ପରମ୍ପରା ଏବଂ ନୀତିକାନ୍ତି ବିଷୟରେ ପୂର୍ଣ୍ଣ ଭାବରେ ଆମିକସ୍ କ୍ୟୁରି ରଞ୍ଜିତ କୁମାରଙ୍କୁ ଅବଗତ କରାଇବେ। ଶ୍ରୀମନ୍ଦିର ସଂସ୍କାର ସମ୍ପର୍କରେ ଆମିକସ୍ କ୍ୟୁରି ପୁନଃ ମତାମତ ସଂଗ୍ରହ କରିବେ। ସେହିପରି ସୁପ୍ରିମକୋର୍ଟଙ୍କ ଅନ୍ତରୀଣ ରିପୋର୍ଟର କାର୍ଯ୍ୟକାରିତା ଉପରେ ମଧ୍ୟ ତର୍ଜମା କରାଯିବାର କାର୍ଯ୍ୟକ୍ରମ ରହିଛି। ସେପଟେ ଆମିକସ୍ କ୍ୟୁରିଙ୍କ ଗସ୍ତକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ପ୍ରସ୍ତୁତ ବୋଲି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ସୁପ୍ରିମକୋର୍ଟ ଯେଉଁ ଅର୍ଡର ଅଛି କି ଆପଣ ଯାଇକି ସେଠି ଆମିକସ୍ ଭିଜିଟ୍ କରିବେ, ତାପରେ ସବୁ ଷ୍ଟେକ୍ ହୋଲ୍ଡର ମାନଙ୍କ ସାଙ୍ଗରେ କଥାବାର୍ତ୍ତା କରିବେ, କଥାବାର୍ତ୍ତା କରିକି ତାପରେ ଗୋଟେ ରିପୋର୍ଟ ଦେବେ କୋର୍ଟରେ। ସୋ ସେଥିପାଇଁ ରଞ୍ଜିତ କୁମାର ଆଉ ପ୍ରିୟା ହିଙ୍ଗୋରାନୀ ଆଉ ଯେତେ ଷ୍ଟେକ୍ ହୋଲ୍ଡର ଅଛନ୍ତି, ଷ୍ଟେଟ୍ କାଉନସିଲ୍ ହେଲା କି ଆଡମିନିଷ୍ଟ୍ରେଟର କାଉନସିଲ୍ ହେଲା, ସମସ୍ତେ ଆମେ 22 ତାରିଖ ଭିଜିଟ୍ କରିବୁ। 23 ତାରିଖ ଦିନ ସେଠି ସମସ୍ତଙ୍କୁ ଡାକି କଥାବାର୍ତ୍ତା କରିବୁ। 24 ତାରିଖ ଆମେ ରିଟର୍ନ କରିବୁ।
ମାନ୍ୟବର ଉଚ୍ଚତମ ନ୍ୟାୟାଳୟ 22 ଏବଂ 23 ଫେବୃଆରୀରେ ଶ୍ରୀମନ୍ଦିର ପରିଦର୍ଶନ କରିବା ପାଇଁ ଆମାଇକସ୍ କ୍ୟୁରିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଉକ୍ତ ପରିଦର୍ଶନରେ ସମସ୍ତ ଷ୍ଟେକ୍ ହୋଲ୍ଡର, ସରକାର, ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନ ଏବଂ ସମସ୍ତ ସେବାୟତ ନିଯୋଗ ମଧ୍ୟ ଉପସ୍ଥିତ ରହି ନିଜ ନିଜର ସଜେସନ ଦେବେ ବୋଲି ମଧ୍ୟ ସେଇଥିରେ ନିର୍ଦ୍ଦେଶରେ ଲିଖିତ ଅଛି।
କାଲି ରାଉରକେଲା ଆସିବେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। 15 ଦିନ ଭିତରେ ଏହା ହେଉଛି ରାହୁଲଙ୍କର ଦ୍ୱିତୀୟ ଓଡ଼ିଶା ଗସ୍ତ। ବିମାନବନ୍ଦର ନିକଟ ପଡ଼ିଆରୁ ରାଉରକେଲାବାସୀଙ୍କୁ ସମ୍ବୋଧିତ କରିବେ ରାହୁଲ। ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି। ସ୍ପେଶାଲ ପ୍ରୋଟେକ୍ସନ ଗାର୍ଡ ଏବଂ ରାଉରକେଲା ଏସ୍ପି ନିଜେ ଉପସ୍ଥିତ ରହି ସୁରକ୍ଷାର ଅନୁଧ୍ୟାନ କରିଛନ୍ତି।
ରାଜଧାନୀ ପରେ ରାଉରକେଲା, ରାହୁଲଙ୍କ ଫୋକସରେ ପଶ୍ଚିମ ଓଡ଼ିଶା। ବିମାନ ବନ୍ଦର ନିକଟ ପଡ଼ିଆରେ ସୁନ୍ଦରଗଡ଼ବାସୀଙ୍କୁ ସମ୍ବୋଧନ କରିବେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ଏଥିରେ ପ୍ରାୟ 1.5 ଲକ୍ଷ ଲୋକ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ରାହୁଲଙ୍କ ଜନସଭା ଦୃଷ୍ଟିରୁ ରାଜ୍ୟ କଂଗ୍ରେସ ପକ୍ଷରୁ କରାଯାଇଛି ବ୍ୟାପକ ବନ୍ଦୋବସ୍ତ। ରାହୁଲଙ୍କ ସହ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ରାଜ୍ୟ ଓ ଜାତୀୟ ସ୍ତରର ବହୁ ଛାମୁଆ ନେତା ମଞ୍ଚରେ ଉପସ୍ଥିତ ରହିବେ।
ଯେଉଁ ପ୍ରକାର 2014 ଇଲେକ୍ସନରେ ମୋଦି ନିଷ୍ପତ୍ତି ଦେଇଥିଲେ ରାଉରକେଲାବାସୀକୁ କି ଦ୍ୱିତୀୟ ବ୍ରାହ୍ମଣୀ ସେତୁ, ସୁପର ସ୍ପେଶାଲିଟି ହସ୍ପିଟାଲ, ମଧ୍ୟ ଏୟାରପୋର୍ଟ କମର୍ସିଆଲ ଚାଲୁ ହେଇଯିବ। କିନ୍ତୁ ଦେଖନ୍ତୁ, ଆଜି ଇଲେକ୍ସନ ସରିଲାଣି, ଏବେ ଇଲେକ୍ସନ ଆସିଗଲାଣି। ସେଇ ଦିଗରେ ସେଇ ଜିନିଷକୁ ରାଉରକେଲାବାସୀକୁ ମନେ ପକାଇବା ପାଇଁ ରାହୁଲ ଗାନ୍ଧୀ ଆସୁଛନ୍ତି। ମଧ୍ୟ ସେଇ ଜିନିଷଟା ଯେଉଁ ବିକାଶ ରାଉରକେଲାରେ ମୋଦି ନିଷ୍ପତ୍ତି ନେଇଥିଲେ, ସେଇଟା ଆପଣଙ୍କର ରାହୁଲ ଗାନ୍ଧୀ ଆସିଲେ ନିଶ୍ଚିତ ଭାବରେ ଏଇଟା ବିକାଶ ହେବ।
15 ଦିନ ଭିତରେ ଏହା ହେଉଛି ରାହୁଲଙ୍କ ଦ୍ୱିତୀୟ ଓଡ଼ିଶା ଗସ୍ତ। ଦ୍ୱିତୀୟ ବ୍ରାହ୍ମଣୀ ସେତୁ ନିର୍ମାଣ ହେଉ କି ଆଇଜିଏଚ୍କୁ ସୁପର ସ୍ପେଶାଲିଟି ହସ୍ପିଟାଲ କରିବା, ରାଉରକେଲାରେ ରହିଛି ଅନେକ ପ୍ରସଙ୍ଗ। ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଉରକେଲା ଆସିଥିବା ବେଳେ ଅନେକ ପ୍ରତିଶ୍ରୁତି ଦେଇଥିଲେ, ଯାହା ଏବେ ସୁଦ୍ଧା ପୂରଣ ହୋଇନାହିଁ। ଏହା ଉପରେ ରାହୁଲ କି ଆଭିମୁଖ୍ୟ ଗ୍ରହଣ କରୁଛନ୍ତି ତାକୁ ଅପେକ୍ଷା। ଅନ୍ୟପଟେ ରାହୁଲଙ୍କ ଗସ୍ତର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି କହିଛି ଜିଲ୍ଲା ବିଜେପି।
କଂଗ୍ରେସର ଏଟା ପୁରା ବାହାସ୍ଫୋଟ କଥା। ରାହୁଲ ଗାନ୍ଧୀ କ'ଣ ପାଇଁ ଆସିଛନ୍ତି, ସେଟା ହେଉଛି ଆଗକୁ ଅଛି ଇଲେକ୍ସନ୍ ଅଛି, ସେଇ ପରିପ୍ରେକ୍ଷୀରେ ଏଠିକି ଆସୁଛନ୍ତି। ଯେ ପରିବର୍ତ୍ତନ କରିଦେବେ ସେଟା କିଛି ଯେଉଁ କଥା କହୁଛନ୍ତି, ଏଟା ହେଉଛି ବାସ୍ଫୋଟ କଥା। ନିଜେ ପରିବର୍ତ୍ତନ ହେଇଯାଇଛନ୍ତି, 60 ବର୍ଷ ଭିତରେ କିଛି କଲେନି, ଦେଶ ପାଇଁ କିଛି କଲେନି। ତେଣୁ ସିଏ କ'ଣ ତାଙ୍କ ହେଉଛି ଆସିକି ରାଉରକେଲାରେ କ'ଣ କରି ପକେଇବେ? ତାଙ୍କ ହେଉଛି ବିକାଶମୂଳକ ଧାରା କ'ଣ ପରିବର୍ତ୍ତନ କରିବେ, ସେଟା ସମସ୍ତଙ୍କୁ ଜଣା।
2009ରେ ଶେଷଥର ସୁନ୍ଦରଗଡ଼ ଆସିଥିଲେ ରାହୁଲ। ସେତେବେଳେ ତାଙ୍କର ଏହି ଗସ୍ତ ଦଳର ବରିଷ୍ଠ ନେତା ହେମାନନ୍ଦ ବିଶ୍ୱାଳଙ୍କୁ ଜିତାଇବାରେ ସହାୟକ ହୋଇଥିଲା। କିନ୍ତୁ ଏବେ ସ୍ଥିତି ଅଲଗା। ବହୁ ଆଗଧାଡ଼ିର ନେତା ଦଳ ଛାଡ଼ି ସାରିଛନ୍ତି। ଏମିତି ସ୍ଥିତିରେ ରାହୁଲଙ୍କ ରାଉରକେଲା ଗସ୍ତ ନେତା ଓ କର୍ମୀଙ୍କୁ କେତେ ପ୍ରଭାବିତ କରିବ ତାହା ଆଗାମୀ ଦିନରେ ଜଣାପଡ଼ିବ। ରାଉରକେଲାରୁ ଅମିୟ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।
ସ୍ୱତନ୍ତ୍ର ଫି ଷ୍ଟ୍ରକ୍ଚର ଘୋଷଣା ଦାବିରେ ଓଡ଼ିଶା ଅଭିଭାବକ ମହାସଂଘର ଆମରଣ ଅନଶନ। ମଙ୍ଗଳବାରଠାରୁ ବିଭାଗୀୟ ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ କରିଛି ମହାସଂଘ। ଘରୋଇ ସ୍କୁଲମାନେ ମନଇଚ୍ଛା ଫି ଆଦାୟ କରୁଛନ୍ତି। ସରକାର ଫି ସଂକ୍ରାନ୍ତରେ କୌଣସି ସ୍ୱତନ୍ତ୍ର ଅଧ୍ୟାଦେଶ ଏଯାଏଁ ଜାରି ହୋଇନି। ସେପଟେ ଆଉ ଅଳ୍ପ ଦିନ ପରେ ନୂତନ ଶିକ୍ଷାବର୍ଷ ଆରମ୍ଭ ହେବ। ଯଥାଶୀଘ୍ର ଫି ଷ୍ଟ୍ରକ୍ଚର ଘୋଷଣା ପାଇଁ ସଂଘ ଦାବି କରିଛି।
ଆମ ଯେଉଁ ଫି ନିର୍ଦ୍ଧାରଣ କମିଟିର ଯେଉଁ ରିପୋର୍ଟଟା ଯେଉଁ ପର୍ଯ୍ୟନ୍ତ ତୁରନ୍ତ ଲାଗୁ ନ ହୋଇଛି, ୟା ଉପରେ ଅଧ୍ୟାଦେଶ ଜାରି ନ ହୋଇଛି ଆଉ ଫାଇନାଲ ରିପୋର୍ଟ ପ୍ରକାଶ ନ ପାଇଛି, ସେ ପର୍ଯ୍ୟନ୍ତ ଓଡ଼ିଶା ଅଭିଭାବକ ମହାସଂଘ ଆମରଣ ଅନଶନ ଦାବିରେ ଏଠାରେ ବସି ରହିବ। ଘରୋଇ ସ୍କୁଲ ମାନେ ମନ ଇଚ୍ଛା ଫି ଆଦାୟ କରୁଛନ୍ତି, ତାଙ୍କ ଉପରେ କୌଣସି ମାନେ ଆମର ସରକାରଙ୍କର କୌଣସି ପ୍ରକାର କଣ୍ଟ୍ରୋଲ ରହିପାରୁନି। ତ ସେଥିରେ ଲକ୍ଷ ଲକ୍ଷ ଯେଉଁ ଅଭିଭାବକ ମାନେ ତାର ଶିକାର ହେଉଛନ୍ତି।
ସମାନ କାମକୁ ସମାନ ଦରମା ଏବଂ ଚାକିରି ସର୍ତ୍ତାବଳୀ ସଂଯୁକ୍ତ ଏକ ବେତନ ବ୍ୟବସ୍ଥା ଲାଗୁ ନେଇ ଦାବି କରିଛି ବ୍ଲକଗ୍ରାଣ୍ଟ ହାଇସ୍କୁଲ ଶିକ୍ଷକ ସଂଘ। ଏନେଇ ମଙ୍ଗଳବାର ଅର୍ଥମନ୍ତ୍ରୀଙ୍କୁ ଭେଟି ସଂଘ ପକ୍ଷରୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଦୀର୍ଘ 27 ବର୍ଷ ହେଲା ଚାକିରି ପରେ ବି ଏବେ ଯାଏଁ ଚାକିରି ସର୍ତ୍ତାବଳୀ ଲାଗୁ ହୋଇନି। ଏନେଇ ବାରମ୍ବାର ସରକାରଙ୍କ ତରଫରୁ ପ୍ରତିଶ୍ରୁତି ମିଳିଛି, ହେଲେ କାର୍ଯ୍ୟକାରୀ ହୋଇନି। ତେଣୁ ବାଧ୍ୟ ହୋଇ ସଂଘ ତରଫରୁ ଅର୍ଥମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ଦୀର୍ଘ ଦିନ 27 ବର୍ଷ ଧରି ଏକ ଅସମାହିତ ପ୍ରଶ୍ନାବଳୀ ସରକାରଙ୍କ ପାଖରେ ରହିଛି, ତାହାକୁ ସମାଧାନର ରାସ୍ତା ବାହାର କରାଯାଉ। ଶିକ୍ଷକଟି ଚାକିରି ଜୀବନରେ ତାର ଯେତିକି ସମାନ କାମକୁ ସମାନ ଦରମା ପାଉ ଏବଂ ଚାକିରି ସର୍ତ୍ତାବଳୀ ସହିତ ସଂଯୁକ୍ତ ଏକ ବେତନ ବ୍ୟବସ୍ଥା ପ୍ରଣୟନ କରାଯାଉ। ଏହା ଥିଲା ଆମର ଦାବି ଏବଂ ମାନ୍ୟବର ଅର୍ଥମନ୍ତ୍ରୀ ତାକୁ ସକାରାତ୍ମକ ଦୃଷ୍ଟିଭଙ୍ଗୀରେ ନେଇଛନ୍ତି। ଖୁବ୍ ଶୀଘ୍ର ଆଲୋଚନା ଭିତରକୁ ଆସିବେ ବୋଲି ସରକାର ଇଏ ପ୍ରତିଶ୍ରୁତି ମଧ୍ୟ ଆଜି ଦେଇଛନ୍ତି।
ୟୁପିଏସ୍ସିକୁ ପରୀକ୍ଷା ପରିଚାଳନା ସଂସ୍କାର ଚିନ୍ତା। ପରୀକ୍ଷାର୍ଥୀଙ୍କୁ କିଭଳି ଚାପମୁକ୍ତ ରଖାଯିବ ସେ ନେଇ ହୋଇଛି ମାନସ ମନ୍ଥନ। ଭୁବନେଶ୍ୱରରେ ଚାଲିଥିବା ଜାତୀୟ ସମ୍ମିଳନୀର ଉଦ୍ଯାପନୀ ଅବସରରେ ଏହି ସୂଚନା ଦେଇଛନ୍ତି ୟୁପିଏସ୍ସିର ଅଧ୍ୟକ୍ଷ। ପରୀକ୍ଷା ପରିଚାଳନାରେ ସ୍ୱଚ୍ଛତା, ଅସାଧୁ ଉପାୟ ଅବଲମ୍ବନ କରୁଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଉପରେ ସମ୍ମିଳନୀରେ ଗୁରୁତ୍ୱ ଦିଆଯାଇଛି।
ମେରିଟ୍ ତାଲିକାରେ ସ୍ଥାନ ପାଇଲେ ବି ମିଳୁନି ନିଯୁକ୍ତି। ମାନସିକ ଚାପରେ ରହି ଛାତ୍ରଛାତ୍ରୀମାନେ ପରୀକ୍ଷାରେ ବିଫଳ ହେଉଛନ୍ତି, ଯାହା ଏବେ ଚିନ୍ତାର କାରଣ ହୋଇଛି। ପରୀକ୍ଷାର୍ଥୀଙ୍କୁ କିଭଳି ଚାପମୁକ୍ତ ରଖାଯିବ, ପରୀକ୍ଷା ପରିଚାଳନାରେ କିଭଳି ସ୍ୱଚ୍ଛତା ଆସିବ, ସେ ନେଇ ଉଦ୍ୟମ ଆରମ୍ଭ କରିଛି ୟୁପିଏସ୍ସି। ଭୁବନେଶ୍ୱରରେ ଚାଲିଥିବା ୟୁପିଏସ୍ସିର 21ତମ ଜାତୀୟ ସମ୍ମିଳନୀରେ ଏହି ପ୍ରସଙ୍ଗ ଉପରେ ଆଲୋଚନା ହୋଇଛି।
We are encouraging central government and other ministries to pick up people from those who made it till the interview stage but did not eventually get picked up. So this young boy or girl will not have to write multiple exams. So because writing an exam causes exam related stress. So if we reduce the number of examination he has to appear in, he or she has to appear in, the stress definitely should go down. That's our feeling.
ତାଙ୍କଠୁ ଆମେ ଭଲ ଜିନିଷ କେମିତି ଆମେ ଶିଖିବା ଏବଂ ଆମର ରାଜ୍ୟରେ ତାକୁ କିଭଳି ଇମ୍ପ୍ଲିମେଣ୍ଟ କରିବା, ସେଇଟା ହେଉଛି ଏଇ କନଫରେନ୍ସର ଉଦ୍ଦେଶ୍ୟ। ମୁଁ ଆଶା କରୁଛି ଯାହାଫଳରେ ଆମ ରାଜ୍ୟ ବି କିଛି ବେଟର ଶିଖିବ ଏବଂ ଆସନ୍ତା ବର୍ଷରେ ରିକ୍ରୁଟମେଣ୍ଟ ପ୍ରୋସେସଟାକୁ ଆହୁରି ଟ୍ରାନ୍ସପରେଣ୍ଟ, ଆହୁରି ଫାଷ୍ଟର କରିକି ଆମେ ଇମ୍ପ୍ଲିମେଣ୍ଟ କରିପାରିବୁ।
28ଟି ରାଜ୍ୟର ଲୋକସେବା ଆୟୋଗର ଅଧ୍ୟକ୍ଷମାନେ ଏହି ସମ୍ମିଳନୀରେ ଯୋଗ ଦେଇଥିଲେ। ପରୀକ୍ଷା ପରିଚାଳନା କ୍ଷେତ୍ରରେ ନିଜସ୍ୱ ଅଭିଜ୍ଞତା ଓ ଅନୁଭୂତିକୁ ପରସ୍ପର ମଧ୍ୟରେ ବାଣ୍ଟିଛନ୍ତି ଅଧ୍ୟକ୍ଷମାନେ। ବିଭିନ୍ନ ରାଜ୍ୟରେ ପଦୋନ୍ନତି କ୍ଷେତ୍ରରେ ଅବଲମ୍ବନ କରାଯାଉଥିବା ବିଧିବ୍ୟବସ୍ଥା, ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଓ ନିଯୁକ୍ତି ନିୟମ ସମ୍ପର୍କରେ ସମ୍ମିଳନୀରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଛି।
This forum, what we do is, we learn from each other. We adopt best practices evolved by a particular commission, and we take that to this forum, and this forum, all the chairmen will participate in the discussion.
ପରୀକ୍ଷା କଣ୍ଡକ୍ଟ କଲାବେଳକୁ ତାର କେମିତି ଟ୍ରାନ୍ସପେରେନ୍ସି ମେଜର୍ସ ଆମେ କରିପାରିବା, କ୍ୱେଶ୍ଚିନ୍ ସେଟିଂ କେତେ ଭଲ କରିପାରିବା, ଏଭାଲୁଏସନ୍ କେମିତି ଆମେ ଠିକ୍ କରିପାରିବା, ଆମେ ଡିସ୍କସ୍ କଲୁ। ଆଉ ତା ଦ୍ୱାରା ଆମେ ଭାବୁଛୁ କି ଆମର ଯେଉଁ କେତେ ଅଛି ସିଷ୍ଟମ୍ସ, ଆମେ ତାକୁ ନିଶ୍ଚୟ ଆଗେଇ ପାରିବା।
ଦୁଇଦିନିଆ ଜାତୀୟ ସମ୍ମିଳନୀ ଉଦଯାପିତ ହୋଇଛି। ଏହି ଅବସରରେ ଭାରତୀୟ ଡାକସେବା ପକ୍ଷରୁ ଏକ କଭର ପେଜ୍ ଉନ୍ମୋଚିତ ହୋଇଛି। Odisha chief postmaster general Santosh Kamela ଯୋଗଦେଇ କଭର ପେଜ୍ ପ୍ରଦାନ କରିଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେଶ ବିଷୋୟୀଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତା 8 ଓ 9 ତାରିଖରେ ରାଜ୍ୟରେ ବର୍ଷା ସମ୍ଭାବନା। 8ରେ ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାରେ ଏବଂ 9ରେ ଉତ୍ତର ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା। ଏହାର ପ୍ରଭାବରେ ପାଗ କୋହଲା ସାଙ୍ଗକୁ ବିଭିନ୍ନ ସ୍ଥାନରେ ତାପମାତ୍ରା ବଢ଼ିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଅନୁଗୁଳର ତାପମାତ୍ରା 10 ଡିଗ୍ରୀରେ ଥିବା ରେକର୍ଡ କରାଯାଇଛି। ଦିନରେ ମାଲକାନଗିରି, ଭୁବନେଶ୍ୱର, ତାଳଚେରର ତାପମାତ୍ରା 33 ଡିଗ୍ରୀ ରେକର୍ଡ କରାଯାଇଛି। ଏଣିକି ଦିନରେ ଧୀରେ ଧୀରେ ତାପମାତ୍ରା ବଢ଼ିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି।
ये अगला 3 दिन तक ड्राई वेदर ही रहेगा उड़ीसा का डिस्ट्रिक्ट्स में।
At fourth day means 8th February and 9th February Odisha का डिस्ट्रिक्ट्स में लाइट रेन थंडर शावर्स होने का चांसेस है। और 9th में आपका नॉर्थ उड़ीसा का डिस्ट्रिक्ट्स में और कोस्टल डिस्ट्रिक्ट्स में, ठीक है, तो लाइट रेन होने का एक दो जगह में होने का चांसेस है, लाइट आइसोलेटेड रेन होने का चांसेस है। अगला 2-3 दिन में 2-3 डिग्री राइज कर जाएगा। उसका बाद फिर अभी रेन का बाद थोड़ा सा फॉल हो सकता है।
ଆଜି ପରବର୍ତ୍ତୀ ଖବରକୁ ନନ୍ଦନକାନନରେ ଟାଇଗର ଲଭ୍ ଷ୍ଟୋରି, ତା ପୁଣି ତ୍ରିକୋଣୀୟ। ଗୋଟିଏ ବାଘ ଦୁଇଟି ବାଘୁଣୀ, ପ୍ରେମ ପାଇଁ ଦୁଇ ବାଘୁଣୀଙ୍କ ଭିତରେ ରକ୍ତାକ୍ତ ଆକ୍ରମଣ। ଗୁରୁତର ହୋଇଛି ଗୋଟିଏ ବାଘୁଣୀ, ଚିକିତ୍ସା ପାଇଁ ତାକୁ ଭର୍ତ୍ତି କରାଯାଇଛି ନନ୍ଦନକାନନ ପ୍ରାଣୀ ଚିକିତ୍ସାଳୟରେ। ଜଣାପଡ଼ିଛି ବାଘ ଭିକି ପ୍ରେମରେ ପଡ଼ିଛନ୍ତି ବାଘୁଣୀ ଚିନୁ ଓ ମୌସୁମୀ। ଏନକ୍ଲୋଜର ନମ୍ବର 30 କରେ ରହିଛି ଭିକି, ତାର ଠିକ୍ ପାଖ ଏନକ୍ଲୋଜରରେ ରହୁଛନ୍ତି ଚିନୁ ଓ ମୌସୁମୀ। ଭିକି ସହ ପ୍ରେମ ସମ୍ପର୍କ ଯୋଡ଼ିବା ପାଇଁ ଚିନୁ ଓ ମୌସୁମୀ ଭିତରେ ହୋଇଛି ମାରପିଟ। ଆଜି ଅପରାହ୍ନରେ ଏନକ୍ଲୋଜର ଭିତରେ ଚିନୁ ଓ ମୌସୁମୀ ହୋଇଥିଲେ ମୁହାଁମୁହିଁ, ପରସ୍ପରକୁ କରିଥିଲେ ଆକ୍ରମଣ। ଆକ୍ରମଣରେ ବାଘୁଣୀ ଚିନୁ ଗୁରୁତର ଆହତ ହୋଇଥିଲା। ରାଜ୍ୟରେ ବେକାରୀ ପ୍ରସଙ୍ଗକୁ ନେଇ ଆସନ୍ତା 7ରେ ବିଧାନସଭା ଘେରାଉ କରିବ ବିଜେପି ଯୁବ ମୋର୍ଚ୍ଚା। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆୟୋଜିତ ହେବାକୁ ଥିବା ଏହି ଘେରାଉ କାର୍ଯ୍ୟକ୍ରମରେ ଯୋଗଦେବେ ବିଜେପି ଯୁବ ମୋର୍ଚ୍ଚାର ରାଷ୍ଟ୍ରୀୟ ଅଧ୍ୟକ୍ଷା ପୁନମ ମହାଜନ। ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବିଜେପି ଯୁବ ମୋର୍ଚ୍ଚାର ରାଜ୍ୟ ସଭାପତି ଟଙ୍କଧର ତ୍ରିପାଠୀଙ୍କର ସୂଚନା ଅନୁସାରେ ଏହି କାର୍ଯ୍ୟକ୍ରମରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ହଜାର ହଜାର ଯୁବ ମୋର୍ଚ୍ଚା କର୍ମୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
ଭାରତୀୟ ଜନତା ଯୁବ ମୋର୍ଚ୍ଚାର ନେତୃତ୍ୱରେ ଲକ୍ଷ ଲକ୍ଷ ଓଡ଼ିଆ ଛାତ୍ର ଏବଂ ଯୁବକ ଏ କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହେବେ ଏବଂ ଓଡ଼ିଆ ଯୁବକଙ୍କର, ଓଡ଼ିଆ ଲୋକଙ୍କର ଇଏ ହକ୍ର ଲଢ଼େଇ, ଓଡ଼ିଆ ଯୁବକଙ୍କର ଇଏ ଜବାବ ମାଗିବାରେ ସାମିଲ ହେବା ପାଇଁ ଭାରତୀୟ ଜନତା ଯୁବ ମୋର୍ଚ୍ଚାର ରାଷ୍ଟ୍ରୀୟ ଅଧ୍ୟକ୍ଷା ଶ୍ରୀମତୀ ପୁନମ ମହାଜନ ମଧ୍ୟ ଏ କାର୍ଯ୍ୟକ୍ରମରେ ସାମିଲ ହେବେ।
ବର୍ତ୍ତମାନ ବୁଲେଟିନରେ ସମୟ ହୋଇଛି ଗୋଟେ ଛୋଟିଆ ବ୍ରେକ୍ର। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି ବୈଠକ। ଶ୍ରୀମନ୍ଦିରର ଉନ୍ନୟନ ପ୍ରଚାର ପ୍ରସାର ଉପରେ ମୁଖ୍ୟତଃ ଆଲୋଚନା ହୋଇଛି। ବିଶେଷକରି ଶ୍ରୀମନ୍ଦିର ଭିତରେ ଥିବା ନୀଳାଦ୍ରି ବିହାର ମ୍ୟୁଜିୟମର ନବୀକରଣ କରିବାକୁ ବୈଠକରେ ଆଲୋଚନା ହୋଇଛି। ସେପଟେ ଜଗନ୍ନାଥ ବଲ୍ଲଭରେ ନିର୍ମାଣାଧୀନ ବ୍ୟାଖ୍ୟାନ କେନ୍ଦ୍ର ଉପରେ ହୋଇଛି ସମୀକ୍ଷା। ବ୍ୟାଖ୍ୟାନ କେନ୍ଦ୍ରରେ ଶ୍ରୀ ଜଗନ୍ନାଥଙ୍କ ଐତିହ୍ୟ, ପରମ୍ପରା ଓ ଲୋକ ସଂସ୍କୃତି ଜାଣିବା ପାଇଁ ବ୍ୟବସ୍ଥା ହୋଇଛି। ଗୁଣ୍ଡିଚା ମନ୍ଦିର ଭିତରେ ଜଗନ୍ନାଥ ବଲ୍ଲଭ ମଠ ଓ ଜଗନ୍ନାଥ ବାହାର ବେଢ଼ାରେ ଥିବା ନୀଳାଦ୍ରି ମ୍ୟୁଜିୟମରେ ଏସବୁକୁ ପ୍ରଦର୍ଶିତ କରାଯିବ। ଏଥିପାଇଁ ଗବେଷକମାନଙ୍କୁ ନେଇ ଏକ ସବ୍ କମିଟି ଗଠନ କରାଯାଇଛି। ଏହାସହ ଗଜପତିଙ୍କ ନିର୍ଦ୍ଦେଶ ଅନୁସାରେ ଶାସ୍ତ୍ର, ପୁରାଣ, ଆଚାର୍ଯ୍ୟଙ୍କ ଆବିର୍ଭାବ ଏବଂ ଭକ୍ତଙ୍କ ଇତିହାସ ବି ସ୍ଥାନ ପାଇବ। ଏହି ସବୁକୁ ନେଇ 3D ଚଳଚ୍ଚିତ୍ର ପ୍ରଦର୍ଶିତ ହେବ ବୋଲି କହିଛନ୍ତି ଗବେଷକ। ଏହାସହ ସେବାୟତ ପରମ୍ପରା, ସେବା ପୂଜା ଓ ନୀତିକାନ୍ତିକୁ ପ୍ରଦର୍ଶିତ କରାଯିବ। ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ Pradipta Mohapatra, NALCO GM tourism MD, ପରିଚାଳନା କମିଟି ସଦସ୍ୟ ମହିମୋହନ ତ୍ରିପାଠୀ, ପୂର୍ବତନ ମୁଖ୍ୟ ଶାସନ ସଚିବ ସୁବାସ ପାଣି ଓ ସେବାୟତ ପ୍ରତିନିଧିମାନେ ଉପସ୍ଥିତ ଥିଲେ।
ଆମର ଜଗନ୍ନାଥ ବଲ୍ଲଭ ଭିତରେ ଗୋଟେ ଇଣ୍ଟରପ୍ରିଟେସନ୍ ସେଣ୍ଟର ଟୁରିଜମ ଡିପାର୍ଟମେଣ୍ଟ ଦ୍ୱାରା ନିର୍ମାଣ ହେଇ ଚାଲିଛି। ସେଟା ପ୍ରାୟ ଅଳ୍ପ ସମୟରେ ପୂର୍ଣ୍ଣାଙ୍ଗ ହେଇଯିବ, ଯେଉଁଥିରେ ଆମର ପର୍ଯ୍ୟଟକମାନେ, ଭକ୍ତମାନେ ଯେଉଁମାନେ ଆସିବେ ଶ୍ରୀକ୍ଷେତ୍ରକୁ, ସେମାନେ ସେ ଇଣ୍ଟରପ୍ରିଟେସନ୍ ସେଣ୍ଟରରେ ମହାପ୍ରଭୁଙ୍କର ମହାନ ମହିମା ଏବଂ ସଂସ୍କୃତି ବିଷୟରେ କିଛି ଜାଣିପାରିବେ, ବୁଝିପାରିବେ।
To call all the stakeholders, କାରଣ ସେ କାମ କରିବା ପୂର୍ବରୁ ଯେମିତିକି କୌଣସି ପ୍ରକାର ଭୁଲ ଭଟକା ନ ରହେ। ଆମର ପ୍ରଫେସର ମାନେ ଆସନ୍ତି, ଗବେଷକମାନେ ଆସନ୍ତି, ତାଙ୍କର ଗୋଟେ ସବ୍ କମିଟି କରିଦିଆଯିବ। ସେ ଯେକୌଣସି କାମ କରିବେ, ସେ ମାନେ ସେମାନେ ଭେଟିଂ କରିଦେବେ ଯେ ଏଇଟା ଠିକ୍, ଯାହା କିଛି କରିବା ପାଇଁ।
କେତେକ ବିଷୟ ଅଛି ଶାସ୍ତ୍ର ଅନୁସାରେ ଆଲୋଚନା କରାଯାଇପାରେ, ଯେମିତି ଆମର ସ୍କନ୍ଦ ପୁରାଣ। କିନ୍ତୁ ଠାକୁରଙ୍କର ରୀତିନୀତି ପରମ୍ପରା ଭିତରେ ଏଭଳି କେତେକ ବିଷୟ ଅଛି ଯାହାକି ଶାସ୍ତ୍ରରେ ଉଲ୍ଲେଖ ନାହିଁ, କିନ୍ତୁ ପରମ୍ପରାରେ ଚାଲିଛି। ଏସବୁ କଥାକୁ ଦୃଷ୍ଟିରେ ରଖି ଆଉ ଏକ ତୁଳନାତ୍ମକ ବିଚାର କରି ବିଷୟ ରଖାଯିବ ବୋଲି ଚିନ୍ତା କରାଯାଇ ଗୋଟେ ସବ୍ କମିଟି ହେଇଛି। ଦେଖାଯାଉ ଆଗକୁ କ'ଣ।
ଆଜି ପରବର୍ତ୍ତୀ ଖବରକୁ ଝୋଡ଼ିଆ ସମ୍ପ୍ରଦାୟକୁ ଆଦିବାସୀ ମାନ୍ୟତା ଦାବି ନେଇ ସମ୍ପ୍ରଦାୟର ପ୍ରମୁଖ ନେତ୍ରୀ ସୁମନି ଝୋଡ଼ିଆ ରାଜ୍ୟପାଳଙ୍କୁ ଭେଟିଛନ୍ତି। ଦାବି ପୂରଣ ନହେଲେ ଝୋଡ଼ିଆ ସମ୍ପ୍ରଦାୟ ଆଗାମୀ ନିର୍ବାଚନରେ ଭୋଟ ବର୍ଜନ କରିବ ବୋଲି ସେ କହିଛନ୍ତି।
ଦୀର୍ଘ ଦିନ ହେବ ଝୋଡ଼ିଆ ସମ୍ପ୍ରଦାୟକୁ ଆଦିବାସୀ ମାନ୍ୟତା ଦେବାକୁ ସେ ଦାବି କରିଆସୁଛନ୍ତି। ରାଜ୍ୟ ସରକାର ମଧ୍ୟ ଏଥିନେଇ କେନ୍ଦ୍ରକୁ ପତ୍ର ଲେଖିସାରିଛନ୍ତି। ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ଅବହେଳାରୁ ଏହି ଦାବି ପୂରଣ ହୋଇପାରୁନଥିବା ସେ ଅଭିଯୋଗ କରିଛନ୍ତି। ଏନେଇ ରାଜ୍ୟପାଳ ରାଷ୍ଟ୍ରପତିଙ୍କୁ ପତ୍ର ଲେଖିବେ ବୋଲି ପ୍ରତିଶ୍ରୁତି ଦେଇଥିବା ସେ କହିଛନ୍ତି। ସୁମନିଙ୍କ ସହ ଲୋକଶକ୍ତି ଅଭିଯାନର ନେତା ପ୍ରଫୁଲ୍ଲ ସାମନ୍ତରାୟ ମଧ୍ୟ ରାଜ୍ୟପାଳଙ୍କୁ ଭେଟି ଦାବିପତ୍ର ଉପସ୍ଥାପନ କରିଥିଲେ।
ମୁଁ ଆଜି ରାଜ୍ୟପାଳକୁ କ'ଣ କହିଲି, ଯାହା ଆଗ ଇଲେକ୍ସନ ଭୋଟ ଦ୍ୱାରା ଆମେ ଭୋଟ ଗର୍ଜନ କଲୁ ଗୋଟେ କାଶୀପୁର ବ୍ଲକର ଲୋକ। ଏବେ ଯଦି ଆମର ଇ ସମୟରେ ଆମର ଜାତି ଯଦି ଜଡ଼ିଆ ଜାତି ଆଣି ନ ଦେବ, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ରାୟଗଡ଼ା, ମାଲକାନଗିରି 5ଟା ଜିଲ୍ଲାର ଆଦିବାସୀମାନେ ସବୁ ଏକତା ହେଇକରି ଆମେ ଲାଖେ ଉପରେ ଭୋଟ ଆମେ ଭୋଟ ଗର୍ଜନ କରିବୁ।
ରାଜ୍ୟପାଳଙ୍କର ପ୍ରତିଶ୍ରୁତି ହେଲା ଯେ ସେ ରାଷ୍ଟ୍ରପତିଙ୍କ ଜରିଆ ଜଣେଇକରି ତାକୁ କରେଇକରି ଆଣିବେ। ଇଏ ହେଉଛି।
ପୁରୀରେ ଗୁଣ୍ଡାରାଜ। ବଡ଼ଦାଣ୍ଡରେ ଜଣେ ଯୁବକଙ୍କୁ ଦୁର୍ବୃତ୍ତମାନେ ଗୋଡ଼ାଇ ଗୋଡ଼ାଇ ପିଟିବା ସହ ଅର୍ଦ୍ଧ ଉଲଗ୍ନ କରିଛନ୍ତି। ବିଚ୍ ରାସ୍ତାରେ ଏଭଳି ଗୁଣ୍ଡାରାଜ ଦେଖି ତାଜୁବ ହୋଇଛନ୍ତି ଲୋକେ। ଦୁର୍ବୃତ୍ତଙ୍କ ଘରେ ଲହୁଲୁହାଣ ହୋଇଥିବା ଯୁବକଙ୍କୁ ଶେଷରେ ଉଦ୍ଧାର କରିଛି ପୋଲିସ। ଆଉ 3 ଆକ୍ରମଣକାରୀଙ୍କୁ କୁମ୍ଭାରପଡ଼ା ଥାନାରେ ଅଟକ ରଖିଛି। ଆକ୍ରମଣର ଶିକାର ହୋଇଥିବା ଯୁବକ ହେଲେ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟ ପାଥୋଲାବର ଚତୁର୍ଥ ଶ୍ରେଣୀ କର୍ମଚାରୀ ମଦନ ନାୟକ। ଆଜି ପୂର୍ବାହ୍ନରେ 3 ଜଣ ଦୁର୍ବୃତ୍ତ ଡାକ୍ତରଖାନା ଭିତରେ ପଶି ମଦନଙ୍କ ଉପରେ ଅତର୍କିତ ଆକ୍ରମଣ କରିଥିଲେ। ଘୋଷାରି ଘୋଷାରି ଆଣି ନିସ୍ତୁକ ପିଟିଥିଲେ। ମେଡିକାଲ ଛକରୁ ମାଉସୀମା ମନ୍ଦିର ପର୍ଯ୍ୟନ୍ତ ରାସ୍ତା ଉପରେ ଚଲାଇ ଚଲାଇ ମାଡ଼ ମାରିଥିଲେ। ସାର୍ଟ ପ୍ୟାଣ୍ଟ ଚିରିଦେବା ସହ ଯୁବକଙ୍କୁ ଲହୁଲୁହାଣ କରିଦେଇଥିଲେ। ପ୍ରାଣ ବିକଳରେ ଯୁବକ ଜଣକ ଚିତ୍କାର କରୁଥିଲେ ମଧ୍ୟ ଆକ୍ରମଣକାରୀଙ୍କ କବଳରୁ ତାଙ୍କୁ ଉଦ୍ଧାର କରିବାକୁ କେହି ବି ସାହସ କରିନଥିଲେ।
ମୁଁ ଆଜ୍ଞା କିଛି କରିନି, ଡ୍ୟୁଟି କରୁଛି ଆଜ୍ଞା। ମୋତେ ଅଚାନକ ଆଜ୍ଞା ଧୁମଧାମ ଆସିକି ତିନି ଜଣ ବାଡ଼େଇଲେ। ମୁଁ ଆଜ୍ଞା କିଛି ବୁଝିନି। ମୁଁ ଲାବୋରେଟୋରୀ ଆଜ୍ଞା ଝାଡ଼ା ପରିସ୍ରା କାମ କରୁଥିଲି ମେଡିକାଲରେ ଆଜ୍ଞା। ତିନି ଜଣ ଆସିକି ଧୁମଧାମ ଆଜ୍ଞା ମତେ ମାଇଲେ, ଆଉ ମୁଁ ଆଜ୍ଞା କିଛି।
ଆସା ପରବର୍ତ୍ତୀ ଖବରକୁ। ଭୁବନେଶ୍ୱର ଅର୍ବାନ କୋଅପରେଟିଭ ବ୍ୟାଙ୍କ ସମ୍ମୁଖରେ ଜମାକାରୀଙ୍କର ଧାରଣା। ସରକାରଙ୍କ ଉପରେ ଭରସା ରଖି ବ୍ୟାଙ୍କରେ ଟଙ୍କା ରଖିଥିବା ଜମାକାରୀଙ୍କୁ ଏବେ ନିଜ ଟଙ୍କା ପାଇବାକୁ ଧାରଣାରେ ବସିବାକୁ ପଡୁଛି। ଦେବାଳିଆ ହୋଇଯାଇଥିବା ଅର୍ବାନ ବ୍ୟାଙ୍କର ଜମାକାରୀମାନେ ନିଜର ଜମା ଟଙ୍କା ଦାବି କରି ବ୍ୟାଙ୍କ ସମ୍ମୁଖରେ ଧାରଣାରେ ବସିଥିଲେ। ରାଜ୍ୟ ସରକାର ସେମାନଙ୍କର ଦାବି ଶୁଣୁନଥିବା ସେମାନେ ଅଭିଯୋଗ କରିଛନ୍ତି। ଦେବାଳିଆ ଘୋଷିତ ଭୁବନେଶ୍ୱର ଅର୍ବାନ ବ୍ୟାଙ୍କର ଜମା ଟଙ୍କା ଫେରସ୍ତ ପାଇଁ କୋର୍ଟଙ୍କ ପକ୍ଷରୁ ଲିକ୍ୱିଡେଟର ମଧ୍ୟ ନିଯୁକ୍ତି କରାଯାଇଛି। 8000 ଜମାକାରୀଙ୍କ ପାଇଁ 32 କୋଟି ଟଙ୍କା ଏହି ବ୍ୟାଙ୍କରେ ପଡ଼ି ରହିଛି। 2004 ମସିହାରୁ ଏହି ବ୍ୟାଙ୍କକୁ ଦେବାଳିଆ ଘୋଷଣା କରାଯାଇଥିଲା।
ମୁଁ 2004ରେ ଡିପୋଜିଟ୍ କରିଥିଲି, ବହୁତ କଷ୍ଟରେ ଧନ ଡିପୋଜିଟ୍ ହେଇଛି। ମୋ ଝିଅ ମାନେ ବାହା ହେବାକୁ ଆସିଲାଣି, ଆଉ ପୁଅ ବି ପାଠ ପଢ଼ୁଛି, ବହୁତ ଅସୁବିଧା ହେଉଛି, ଆମେ ନିଜ ପଇସା ପାଇପାରୁନୁ। ଏଇଟା କ'ଣ ବହୁତ ଅସୁବିଧା ଆମକୁ ଲାଗୁଛି, କେଉଁ ଦିନ ମିଳିବ ଆମକୁ କିଛି ଆଶା ନାହିଁ। ଆଉ ବହୁତ ଅନୁରୋଧ କରୁଛୁ ଆମକୁ ପଇସା ଦିଆଯାଉ।
ଜମି ବିକି 10 ଖଣ୍ଡ ଜମି ପୁଅ ବାହା କରିବାକୁ ଟଙ୍କା ରଖିଥିଲି 20 ବର୍ଷ ଦେଇ। ପୁଅର ଆସି ଝିଅ ପୁଅ ହେଇଛନ୍ତି, ପଇସା ମିଳୁନି। ମୋର ସେ ପଇସା ଦରକାର।
ତୁଟିଛି ପଶ୍ଚିମବଙ୍ଗର ସିବିଆଇ ଡ୍ରାମା। କୋଲକାତା ପୋଲିସ କମିଶନରଙ୍କୁ ସିବିଆଇରେ ହାଜର ହେବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମାତ୍ର ସିବିଆଇ ତାଙ୍କୁ ଗିରଫ କରିପାରିବ ନାହିଁ ବୋଲି ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ସୁପ୍ରିମକୋର୍ଟଙ୍କ ଏହି ନିର୍ଦ୍ଦେଶରୁ ସ୍ପଷ୍ଟ ହୋଇଯାଉଛି ଯେ ଯାହାକୁ ନୋଟିସ୍ କରାଯିବ ସେ ପୋଲିସ ସମ୍ମୁଖରେ ହାଜର ହେବାକୁ ବାଧ୍ୟ। ଯଦି ଗିରଫର ଭୟ ରହିଛି ତେବେ ସେ ଆଗୁଆ ଜାମିନ ପାଇଁ କୋର୍ଟରେ ଆଶ୍ରୟ ନେଇପାରିବେ। ସିବିଆଇ ନୋଟିସ୍ ନେଇ ଚାଲିଥିବା ହାଇଡ୍ରାମା ଉପରେ ସୁପ୍ରିମକୋର୍ଟ କୌଣସି ମନ୍ତବ୍ୟ ଦେଇନାହାନ୍ତି। ଏପରି ନାଟକ ବନ୍ଦ କରିବା ପାଇଁ ସର୍ବୋଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଥିଲେ ଭଲ ହୋଇଥାନ୍ତା ବୋଲି କହିଛନ୍ତି ଅବସରପ୍ରାପ୍ତ ବିଚାରପତି ଉମାଚରଣ ମିଶ୍ର। ସୁନେଲି ରଙ୍ଗରେ ଭାରି ସୁନ୍ଦର ଦିଶୁଛି କଟକ ସହରର ଚଣ୍ଡୀଛକ ତୋରଣ। ଶେଷ ପର୍ଯ୍ୟାୟରେ ପହଞ୍ଚିଛି ତୋରଣ ନିର୍ମାଣ କାର୍ଯ୍ୟ। ନିର୍ମାଣ ଶେଷ ହେବା ପରେ ଏହି ତୋରଣ ସ୍ୱାଗତ କରିବ ମା କଟକ ଚଣ୍ଡୀଙ୍କ ଅଗଣିତ ଭକ୍ତଙ୍କୁ।
ବୃଦ୍ଧି ପାଇଲା କଟକଚଣ୍ଡୀ ଛକର ସୌନ୍ଦର୍ଯ୍ୟ। ସୁନେଲି ରଙ୍ଗର ଚିକ୍ ଚିକ୍ ତୋରଣ ମା କଟକଚଣ୍ଡୀଙ୍କ ଦର୍ଶନ ପାଇଁ ଆସୁଥିବା ଶ୍ରଦ୍ଧାଳୁଙ୍କୁ ଏବେ ସ୍ୱାଗତ କରିବାକୁ ପ୍ରସ୍ତୁତ। ବିଗତ ଦେଢ଼ ବର୍ଷ ଧରି ଚାଲିଥିବା ସ୍ଥାୟୀ ତୋରଣର ନିର୍ମାଣ କାମ ଏବେ ଅନ୍ତିମ ପର୍ଯ୍ୟାୟରେ। ଏହି ତୋରଣ ନିର୍ମାଣ ପାଇଁ ଖର୍ଚ୍ଚ ହୋଇଛି ପ୍ରାୟ 70 ଲକ୍ଷ ଟଙ୍କା।
ଗେଟ୍ଟି ବହୁତ ଭଲ ଲାଗିଲା, ସମସ୍ତେ ଲୋକ ଜାଣିପାରିଲେ। ଆଗେ ଛକ ଥିଲା ବୋଲି ଜଣା ପଡ଼ୁନଥିଲା, କିନ୍ତୁ ଏବେ ଛକର ପୁରା ଗୋଟେ ସେପାରେଟ୍ ରାସ୍ତା ହେଇଗଲା ଯେ ଭିତରକୁ ଗଲେ ଚଣ୍ଡୀ ମନ୍ଦିର ବୋଲି।
ଷୋଡ଼ଶ ଉପଚାର ପୂଜା ବିଧି ସମୟରେ ମାଙ୍କର କରାଯାଉଥିବା 16 ପ୍ରକାର ବେଶକୁ ତୋରଣର ଉଭୟ ପାର୍ଶ୍ୱରେ ସ୍ଥାନ ଦିଆଯାଇଛି। ଏଥିସହିତ ତୋରଣରେ ଝୁଲୁଛି 16ଟି ବଡ଼ ବଡ଼ ଘଣ୍ଟା। ଗୁଜରାଟ ଓ ରାଜ୍ୟର କୁଶଳୀ କାରିଗର ମିଳିତ ଭାବେ ଏହାକୁ ନିର୍ମାଣ କରିଛନ୍ତି। ଦୂରରୁ ଆସୁଥିବା ଶ୍ରଦ୍ଧାଳୁଙ୍କୁ ସଠିକ୍ ଠିକଣା ବତାଇବାରେ ତୋରଣଟି ସହାୟକ ହେବ ବୋଲି ଆଶା ରଖିଛନ୍ତି ସ୍ଥାନୀୟ ବାସିନ୍ଦା।
ଗେଟ୍ର ଆମର ଏଇଟା ହେଉଛି ମା କଟକ ଚଣ୍ଡୀଙ୍କର 16 ବେଶ ମୂର୍ତ୍ତି ରହିଛି। ସେଥିରେ ଲୋକ ଆସି କଟକରେ ଏଠି ମନ୍ଦିର ପାଖରେ ଠିଆ ହେଇ ପଚାରନ୍ତି, ଚଣ୍ଡୀ ମନ୍ଦିର କେଉଁଟା ଜାଣିପାରନ୍ତିନି। ଆଉ ଏଇ ଯେଉଁ ଗେଟ୍ ହେବା ପରେ ଆହୁରି ଲୋକ ଆଉ ମାନେ ଜାଣି ମାନେ କହିବେ ଯେ ହଁ, ଏଇ ଚଣ୍ଡୀ ମନ୍ଦିର ଏଇଟା ବୋଲି।
ଆମରିମାନଙ୍କର କାରିଗର ନେଇକିନା ମୋର କିଛି କାରିଗର, ବାକି କିଛି ଗୁଜୁରାଟରୁ କାରିଗର ମଗେଇଥିଲି। କାରିଗର ମଗେଇକି ଏ ଡିଜାଇନ୍ ମୋର, ଷ୍ଟ୍ରକ୍ଚର ମୋର କରିକି ତାକୁ ଦେଇଥିଲି। ପ୍ରାୟ 70 ଲକ୍ଷ ଟଙ୍କା ପାଖାପାଖି ଖର୍ଚ୍ଚ ହେଇଯାଇଛି, କାରଣ ସବୁଯାକ ମାଆଙ୍କର ସବୁ ସେପାରେଟର ସବୁ ତିଆରି ହେଇଛି ଆଉ ପୁରା କଂକ୍ରିଟ୍ର ସବୁ କାମ ହେଇଛି।
ସରକାରଙ୍କ ତରଫରୁ ଏହି ତୋରଣ ନିର୍ମାଣକୁ ସ୍ୱାଗତ କରିଛନ୍ତି କଟକବାସୀ। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କୁ ମା କଟକ ଚଣ୍ଡୀଙ୍କ ମନ୍ଦିରକୁ ବାଟ ଦେଖାଇବାରେ ଏହି ତୋରଣ ହେବ ସହାୟକ। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସମସ୍ତ ନ୍ୟୁଜ୍ 18 ମହାନଗରକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।